ଏମିତି ଏକ ଗୁମ୍ଫା ଯାହାର ରାସ୍ତା ପାତାଳକୁ ଲମ୍ବିଛି, ଯେଉଁଠି ଅଛି ଶିବଙ୍କ ଭକ୍ତି ଆଉ ବାସୁକୀ ନାଗର ଶକ୍ତି, ଯେଉଁଠି ରହିଛି ଚାରିଧାମର ସଙ୍ଗମସ୍ଥଳୀ ଆଉ ବିନାଶର ଭୟଙ୍କର ଚିତ୍ର। ଆଜି ଆମେ ଖୋଲିବୁ ସେଇ ରହସ୍ୟମୟ ଗୁମ୍ଫାର ରାଜ। ଗୁମ୍ଫା ଭିତରୁ ଶୁଭୁଛି ଭୟଙ୍କର ଫଁ ଫଁ ଗର୍ଜନ। ଯିଏ ଯାଉଛି ତା ଭିତରେ ଅଦୃଶ୍ୟ ହେଇଯାଉଛି ଆଉ ହଜି ଯାଉଛି ସେ ପାତାଳୀ ଭିତରେ। ସେଥିପାଇଁ ସେ ଗୁମ୍ଫାର ନାଁ ପାତାଳର ଗୁମ୍ଫା। ଯିଏ ସେ ଗୁମ୍ଫା ଭିତରକୁ ଯିବ, ସିଧା ଯାଇ ପାତାଳରେ ପଡ଼ିବ, ଯେଉଁଠି ଆରମ୍ଭ ହେଇଛି ସୃଷ୍ଟି ଆଉ ଯେଉଁଠି ରହିଛି ସୃଷ୍ଟିର ବିନାଶ ହେବାର ପ୍ରମାଣ। ସେଇ ଗୁମ୍ଫା ଭିତରେ ରହିଛି ରହସ୍ୟ ଆଉ ଖାଲି ରହସ୍ୟ। ଆଉ ସେଇ ଗୁମ୍ଫା ଜଗି ରହିଛନ୍ତି ବାସୁକୀ ନାଗ। ଆଉ ରାତି ଅଧରେ ଶୁଭାଯାଉଛି ସେଇ ବାସୁକୀ ନାଗଙ୍କ ଫଁ ଫଁ ଗର୍ଜନ। ଗୁମ୍ଫା ଭିତରୁ ଭାସି ଆସୁଛି ଚନ୍ଦନ, କର୍ପୂର ଆଉ ଦିବ୍ୟ ସୁଗନ୍ଧ। ଶଙ୍ଖଧ୍ୱନି ସାଙ୍ଗକୁ ଛମଛମ ଶବ୍ଦରେ ଥରି ଯାଉଛି ପୁରା ଗୁମ୍ଫା ଆଉ ଆଖପାଖ ଅଞ୍ଚଳ। କୃଷ୍ଣଙ୍କ ବଇଁଶୀ ସ୍ୱର ମଧ୍ୟ ଭାସି ଆସୁଛି ସେଇ ଗୁମ୍ଫା ଭିତରୁ। ପୂର୍ଣ୍ଣିମାର ରାତି ହେଲେ ନାଟ୍ୟ ଆଉ ଗୀତ ଶୁଭେ ସେଇ ଗୁମ୍ଫାରୁ। ସତେ କି ଅପ୍ସରାମାନେ ନୃତ୍ୟ କରୁଛନ୍ତି ଦେବତାଙ୍କ ସମ୍ମୁଖରେ। ଆଉ ଇନ୍ଦ୍ର ଭୁବନ ପରି ଆଲୌକିକ ହୋଇ ଉଠେ ସେଇ ଗୁମ୍ଫା। ସେଇ ଦିବ୍ୟ ଦୃଶ୍ୟ ଯିଏ ଦେଖୁଛି, ସେ ବି ମୋହିତ ହୋଇଯାଉଛି। ଆଉ ଗୁମ୍ଫା ଭିତରେ ରହିଛି ଦେବତାଙ୍କ ଦିବ୍ୟ ରୂପ। ଯିଏ ସେ ଗୁମ୍ଫା ଭିତରକୁ ଥରେ ଯାଇଛି, ସେ ନିଜେ ହିଁ ତା ଭିତରେ ହଜି ଯାଉଛି। ଆଉ ସୃଷ୍ଟିର ଅଲୌକିକ ଦୃଶ୍ୟ ଦେଖି ଥରହର ହେଇଯାଉଛି ସମଗ୍ର ଜନମାନସ। ବର୍ଷ ବର୍ଷ ଧରି ବୈଜ୍ଞାନିକମାନେ ମହାକାଶରେ ଭଗବାନ ଆଉ 33 କୋଟି ଦେବତାଙ୍କ ସନ୍ଧାନ କରୁଥିବା ବେଳେ ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି ସେଇ 33 କୋଟି ଦେବତା। ସେଇ ଅଲୌକିକ ଗୁମ୍ଫା ଭିତରେ ବାସୁକି ମୁଣ୍ଡେଇଛନ୍ତି ପୃଥିବୀକୁ। ସେମିତି ବାସୁକି ଉପରେ ଅନନ୍ତ ଶଯ୍ୟାରେ ଶୋଇଛନ୍ତି ଶ୍ରୀ ବିଷ୍ଣୁ। ଆଉ ଗଙ୍ଗା ନଦୀଠାରୁ ଆରମ୍ଭ କରି ଯମୁନା, ସରସ୍ୱତୀ ମଧ୍ୟ ତା ଭିତରେ ବହି ଯାଉଛନ୍ତି। ଖାଲି ସେତିକି ନୁହେଁ, ସ୍ୱର୍ଗରୁ ଗଙ୍ଗା ଆସି ମହାଦେବଙ୍କ ଜଟାରୁ ଝରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଉ ସେଇ ଜଟାରୁ ଝରୁଥିବା ପାଣିରେ ସ୍ନାନ କରୁଛନ୍ତି 33 କୋଟି ଦେବାଦେବୀ। ସେଇ ଗୁମ୍ଫା ଭିତରେ ରହିଛି କେଦାରନାଥ, ବଦ୍ରିନାଥ, ଅମରନାଥଙ୍କ ଦିବ୍ୟ ରୂପ। ତା ସହିତ ସେଇ ଗୁମ୍ଫାରେ ରହିଛି ଚାରିଧାମ ଆଉ ଚାରିଧାମର ଗର୍ଭଗୃହକୁ ସିଧା ସିଧା ରାସ୍ତା। ଆଉ ସେହିପରି କଳିଯୁଗର ଶେଷ ହେବାକୁ ନେଇ ମଧ୍ୟ ସେଠାରେ ରହିଛି ପ୍ରମାଣ, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହୋଇଯିବେ। ଗୁମ୍ଫା ଭିତରେ ବଢୁଛି ଶିବଲିଙ୍ଗ। ଆଉ ଯେଉଁଦିନ ସେ ଶିବଲିଙ୍ଗ ଗୁମ୍ଫାର ଛାତକୁ ଛୁଇଁବ, ସେଦିନ କଳିଯୁଗର ଅନ୍ତ ହେବ ବୋଲି କୁହାଯାଉଛି। ଆଉ ଗୁମ୍ଫାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବିରାଜମାନ କରୁଛନ୍ତି। ସେହିପରି ଏକ ଦିବ୍ୟ ଜଳ କୁଣ୍ଡ ରହିଛି, କିନ୍ତୁ ସେଇ କୁଣ୍ଡକୁ କେଉଁଠୁ ପାଣି ଆସୁଛି ତାହା କେହି ଜାଣିପାରୁନାହାନ୍ତି। ତା ସହିତ ମାଙ୍କ ପ୍ରତ୍ୟେକ ରୂପର ଦିବ୍ୟ ରୂପ ରହିଛି ସେଇ ଗୁମ୍ଫା ଭିତରେ। ଆଉ ଏଇ ଗୁମ୍ଫା ସମସ୍ତ ଦିବ୍ୟ ଶକ୍ତିପୀଠକୁ ଯୋଡୁଛି। ସେହିପରି ଗୁମ୍ଫା ଭିତରେ ରହିଛି ଗଣେଶଙ୍କ କଟାମୁଣ୍ଡ ଆଉ ତା ଉପରେ ପଡୁଛି ବ୍ରହ୍ମକମଳଙ୍କ ଦିବ୍ୟ ପାଣିର ବୁନ୍ଦା। ତେବେ ସବୁଠୁ ବଡ଼ ଚମତ୍କାର କଥା ହେଉଛି, ଏହା ବିଷୟରେ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଏହା ସବୁ ଆମେ ପୁରାଣ ତଥା ବେଦ ଶାସ୍ତ୍ରରେ ପଢ଼ିଛନ୍ତି, କିନ୍ତୁ ସେହି ସବୁର ଜ୍ୱଳନ୍ତ ପ୍ରମାଣ ହେଉଛି ଏଇ ଗୁମ୍ଫା। ପୁରାଣ ଶାସ୍ତ୍ର ଜୀବନର ଦର୍ପଣ ଦେଇଥିବା ବେଳେ ଏହାର ପ୍ରମାଣ ହେଉଛି ଏଇ ଗୁମ୍ଫା। ତେବେ ଏଭଳି ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ପାତାଳୀ ଭୁବନେଶ୍ୱର ଗୁମ୍ଫା ଭିତରେ। ଏହି ଗୁମ୍ଫା ହଜାର ହଜାର ବର୍ଷ ପୁରୁଣା ହୋଇଥିବା ବେଳେ ଏହି ଗୁମ୍ଫା ଭିତରେ ରହିଛି ଭଗବାନଙ୍କ ଦିବ୍ୟ ରୂପ। ସେଠାକୁ ଗଲେ କେବଳ ଗୁମ୍ଫା ବାହାରୁ ଦର୍ଶନ କରି ଫେରିପାରିବେ। ଯିଏ ଗୁମ୍ଫା ଭିତରକୁ ଯିବାକୁ ସାହସ କରିଛି, ସେ ଆଉ ସେ ଗୁମ୍ଫା ଭିତରୁ କେବେ ଫେରିନି। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ।
ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।